ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 11 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ ପଞ୍ଚମ କିସ୍ତି। ଏଥର 3,17,000 ନୂଆ ଆବେଦନ। ରାକ୍ଷୀ ପୂର୍ଣ୍ଣିମା ବଣ୍ଟା ହେବ ସୁଭଦ୍ରା ପଞ୍ଚମ କିସ୍ତି। ଏନେଇ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2026-27ରେ ସୁଭଦ୍ରା ବର୍ଷ ପାଇଁ 3,17,966 ଜଣ ନୂଆ ହିତାଧିକାରୀ ଯୋଜନାରେ ସାମିଲ ପାଇଁ ଆବେଦନ କରିଛନ୍ତି। 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହୋଇନି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନରେ ସୁଭଦ୍ରା ଯୋଜନାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ନୂଆ ଆବେଦନକାରୀ ଡିବିଟି, eKYC, field verification ଏବଂ ବ୍ୟାଙ୍କ ଲିଙ୍କକୁ ନେଇ ଯେଉଁ ସମସ୍ୟା ରହିଛି, ଜୁଲାଇ 25 ତାରିଖ ପୂର୍ବରୁ ତାର ଇନକ୍ୱାରି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇସ୍କନ ବିରୋଧରେ କଳିଙ୍ଗ ସେନାର ହୁଙ୍କାର, ରଥଯାତ୍ରା ବର୍ଜନ ପାଇଁ ଆହ୍ୱାନ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପୁରୀ ଗଜପତି ମହାରାଜଙ୍କ ସମ୍ମାନ ପ୍ରସଙ୍ଗକୁ ନେଇ ଇସ୍କନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କଳିଙ୍ଗ ସେନା। ସଂଗଠନର ଅଭିଯୋଗ ହେଉଛି, ଇସ୍କନ ଶ୍ରୀ ଜଗନ୍ନାଥ ଓ ପୁରୀ ଗଜପତି ମହାରାଜାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଏହାର ପ୍ରତିବାଦରେ ଇସ୍କନ ତୁରନ୍ତ ଓଡ଼ିଶା ଛାଡ଼ିବାକୁ ଦାବି କରିବା ସହ ଆଗାମୀ ରଥଯାତ୍ରାରେ ଇସ୍କନ ଆୟୋଜିତ ରଥଯାତ୍ରାକୁ ବର୍ଜନ କରିବା ପାଇଁ ସମଗ୍ର ଓଡ଼ିଆ ସମାଜକୁ ଆହ୍ୱାନ ଜଣାଇଛନ୍ତି କଳିଙ୍ଗ ସେନା। କଳିଙ୍ଗ ସେନାର ରାଜ୍ୟ ସଭାପତି ହେମନ୍ତ ରଥ କହିଛନ୍ତି, ଇସ୍କନ ବର୍ଷସାରା ବିଭିନ୍ନ ଦେଶରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରି ନିଜ ସଂଗଠନର ପ୍ରଚାର ଓ ବ୍ରାଣ୍ଡିଂ କରୁଥିବା ବେଳେ ଶ୍ରୀଜଗନ୍ନାଥଙ୍କ ପାରମ୍ପରିକ ନୀତି ଓ ପରମ୍ପରାକୁ କ୍ଷୁଣ୍ଣ କରୁଛି। ଏପରି କାର୍ଯ୍ୟ ବନ୍ଦ କରିବାକୁ ପୁରୀ ଗଜପତି ମହାରାଜ ଅନୁରୋଧ କରିଥିଲେ ମଧ୍ୟ ଇସ୍କନ ତାହାକୁ ଅଣଦେଖା କରିଥିବା ଅଭିଯୋଗ ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ବାହାରିବ ବିଜ୍ଞପ୍ତି। ଏଥର ନିର୍ଦ୍ଧାରିତ ସମୟରେ ହୋଇନପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହା ସହ ପ୍ରଥମ ଥର ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ, 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଓ ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ବସିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ଲଘୁଚାପ। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଲଘୁଚାପ। 14 କିମ୍ବା 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। 17 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିପାରେ ବର୍ଷା। ରଥଯାତ୍ରା ସମୟରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗର ବିସ୍ତାରିତ ଆକଳନରେ ଏଭଳି ପୂର୍ବାନୁମାନ କରାଯାଇଛି। 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ହୋଇପାରେ। ତେବେ ଜୁଲାଇ ମାସରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା, ପଶ୍ଚିମବଙ୍ଗ ଦେଲା ବଡ଼ ଭରସା। ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ପଶ୍ଚିମବଙ୍ଗ ପ୍ରତିପକ୍ଷ ଅଶୋକ କୀର୍ତ୍ତନିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କୋଲକାତାର ଖାଦ୍ୟ ଭବନରେ ବସିଥିବା ଏହି ବୈଠକରେ ଓଡ଼ିଶାରେ କିପରି ଆଳୁ ସମସ୍ୟା ହେବ ନାହିଁ ତା ଉପରେ ଆଲୋଚନା ହୋଇଥିଲା। ଆଉ ଅଟକିବନି ପଶ୍ଚିମବଙ୍ଗ ଆଳୁ ଟ୍ରକ୍, ରାଜ୍ୟରେ ଦେଖାଦେବ ନାହିଁ ଆଳୁ ସଙ୍କଟ। ଦୁଇ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ହେଲା ବଡ଼ ବୈଠକ ଏବଂ ନିଆଗଲା ଠୋସ୍ ନିଷ୍ପତ୍ତି। ବୈଠକରେ ବିଶେଷ କରି ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ଫୋକସ୍ କରାଯାଇଥିଲା। ଏମିତିକି ବୈଠକରେ ରାଜ୍ୟକୁ 12 ମାସିଆ ଆଳୁ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟ ତରଫରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭରୁ ଝୁଣ୍ଟିଲା କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା, ସରକାରଙ୍କ କଥା କେହି ଶୁଣିଲେନି। ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଆରମ୍ଭରୁ ଝୁଣ୍ଟିଲାଣି। ଖୋଦ୍ ରାଜଧାନୀରେ କିଛି କଲେଜ ନାମଲେଖା ଫି ଦାବି କରିବାରୁ ବହୁ ଛାତ୍ରଛାତ୍ରୀ ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖାଇ ପାରିନାହାନ୍ତି। ଏଥିପାଇଁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷଙ୍କ ନାମଲେଖା ଫି ଦାବିକୁ ଅଭିଭାବକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ସରକାରଙ୍କ ନିର୍ଦ୍ଦେଶକୁ କିଛି କଲେଜ କର୍ତ୍ତୃପକ୍ଷ ଏଭଳି ଭାବେ ବେଖାତିର କରୁଥିବାରୁ ଅଭିଭାବକ ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହୋଇଛି। ନାମଲେଖା ବାବଦରେ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ କୁହାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହେଲା ପୁରୀ ସହର। ଆଉ ମାତ୍ର 5ଟା ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଆରମ୍ଭ ହୋଇସାରିଛି। ସେଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ପୁରୀ ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା ଜୁଲାଇ 16 ରଥଯାତ୍ରାଠାରୁ 27 ଜୁଲାଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପୁରୀ ସହରର 5 କିଲୋମିଟର ପରିଧି ମଧ୍ୟରେ କୌଣସି ବେନାମୀ ଉଡ଼ାଣ କିମ୍ବା ଡ୍ରୋନ୍ ଉଡ଼ିପାରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୂର୍ବ ଅନୁମତି ପ୍ରାପ୍ତ ଡ୍ରୋନ୍କୁ ଉଡ଼ିବାକୁ ଅନୁମତି ମିଳିବ। ପୂର୍ବ ବେଳେ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଥିବାର ଦୃଷ୍ଟିଗୋଚର ହୁଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କଫ୍ ସିରପ୍ ବିକ୍ରିରେ କଟକଣା, ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ନିଶା ମାଫିଆଙ୍କ ଉପରେ କେନ୍ଦ୍ର ସରକାରଙ୍କ କଟକଣା। ମେଡିସିନ ଦୋକାନରେ ସହଜରେ ମିଳିବନି କଫ୍ ସିରପ୍ କିମ୍ବା ଟନିକ୍। ସିରପକୁ ନିଶା ଭାବେ ବ୍ୟବହାର କରିବା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଡ୍ରଗ୍ସ ରୁଲ୍ସ 1945ରେ ଏକ ବଡ଼ ସଂଶୋଧନ କରିଛନ୍ତି ସରକାର। ନୂଆ ନିୟମ ଅନୁସାରେ ଏଣିକି ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଅଧିକ ଆଲକୋହଲ ଥିବା ମେଡିସିନ ବିକ୍ରି ହୋଇପାରିବ ନାହିଁ। ଦେଶରେ କଫ୍ ସିରପ୍ ଏବଂ ଟନିକକୁ ନିଶା ଭାବେ ବ୍ୟବହାର କରିବାର ପ୍ରୋସେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯୁବପିଢ଼ି ଏହି ମାରାତ୍ମକ ନିଶା ଜାଲରେ ଫସି ନିଜ ଜୀବନ ନଷ୍ଟ କରୁଛନ୍ତି। ଏହାକୁ ରୋକିବା ପାଇଁ ଏବେ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର ଔଷଧ ନିୟମରେ ବଡ଼ ପରିବର୍ତ୍ତନ କରି ଅଧିକ ଆଲକୋହଲ ମାତ୍ରା ଥିବା ସମସ୍ତ ସିରପ୍ ଓ ଟନିକକୁ ସେଡ୍ୟୁଲ୍ H1 ଶ୍ରେଣୀରେ ସାମିଲ କରିଛନ୍ତି। ଏହି ନୂଆ ନିୟମ ପରେ ଏବେ ଏଭଳି ସିରପ୍ ଗୁଡ଼ିକ କାଉଣ୍ଟରରେ ଖୋଲାଖୋଲି ବିକ୍ରି ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ପୁଣି କରୋନା ଆତଙ୍କ। ଆନ୍ଧ୍ରରେ ଜଣଙ୍କ ମୃତ୍ୟୁ, ଚାରି ନୂଆ ସଂକ୍ରମିତ ଚିହ୍ନଟ। ଦେଶକୁ ପୁଣି ଘାରିଲା କରୋନା ଭୟ। ଆନ୍ଧ୍ରରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଚାରି ସକ୍ରିୟ ମାମଲା ଚିହ୍ନଟ କରାଯାଇଛି। ଆନ୍ଧ୍ରପ୍ରଦେଶର କଡ୍ଡପାରେ 46 ବର୍ଷୀୟ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କୁ ଭେଲୋରର ସିଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ କୋଭିଡ ଟେଷ୍ଟ ପଜିଟିଭ ଆସିଥିଲା ଓ 4 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଫୁସଫୁସ ଖରାପ ହୋଇଯାଇଥିଲା ଏବଂ ସେ ନିମୋନିଆରେ ଶିକାର ହୋଇଥିଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। କଡପ୍ପା ଏବଂ ତିରୁପତି ଜିଲ୍ଲାରେ ଆଉ ଚାରି ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାନବାହନ ପଞ୍ଜୀକରଣ ଓ ମାଲିକାନା ପରିବର୍ତ୍ତନ ପାଇଁ ଆଧାର ବାଧ୍ୟତାମୂଳକ। ଓଡ଼ିଶାରେ ଯାନବାହନ ପଞ୍ଜୀକରଣ ଓ ମାଲିକାନା ପରିବର୍ତ୍ତନକୁ ନେଇ ପରିବହନ ବିଭାଗ ଆଣିଛି ବଡ଼ ପରିବର୍ତ୍ତନ। ଏଣିକି ନୂଆ ଗାଡ଼ିର ରେଜିଷ୍ଟ୍ରେସନ କିମ୍ବା ପୁରୁଣା ଗାଡ଼ିର ମାଲିକାନା ବଦଳ କରିବାକୁ ହେଲେ ଆଧାର କାର୍ଡ ଦେବା ବାଧ୍ୟତାମୂଳକ। ଏନେଇ ପରିବହନ ବିଭାଗ ପକ୍ଷରୁ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ଯାନ ପଞ୍ଜୀକରଣ କିମ୍ବା ମାଲିକାନା ପରିବର୍ତ୍ତନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କୁ ଆଧାର କାର୍ଡ ସହ ବୈଧ ଠିକଣା ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ସମସ୍ତ ଦସ୍ତାବିଜର ଯାଞ୍ଚ ପରେ ହିଁ ଆବେଦନକୁ ଅନୁମୋଦନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ଓଡ଼ିଶା ସରକାର super premium full sleeper AC coach bus ଭଡ଼ା ବୃଦ୍ଧି କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ଜୁଲାଇ 9ରେ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରତି ଯାତ୍ରୀଙ୍କ ପାଇଁ ସର୍ବାଧିକ ଭଡ଼ା ପ୍ରତି କିଲୋମିଟର 3 ଟଙ୍କା 50 ପଇସା ଧାର୍ଯ୍ୟ କରିଛନ୍ତି। ତେବେ ଅନ୍ୟ ବସ୍ ବର୍ଗ ଯଥା ordinary, express, deluxe, deluxe AC ଏବଂ ସୁପର ପ୍ରିମିୟମ୍ ସିଟର କିମ୍ବା ସେମି ସ୍ଲିପର ବସ୍ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ସର୍ବନିମ୍ନ ଭଡ଼ା ରିହାତି ପାଇବାକୁ ଯୋଗ୍ୟ ଯାତ୍ରୀଙ୍କ ସୁବିଧା, ମାଗଣା ଲଗେଜ ସୀମା, ଅତିରିକ୍ତ ଲଗେଜ ଶୁଳ୍କ ଏବଂ ଯାତ୍ରୀ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ନିୟମ ନୂତନ ବର୍ଗରେ ମଧ୍ୟ ପୂର୍ବବତ୍ ଲାଗୁ ରହିବ। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଅପରେଟରମାନେ ନିର୍ଦ୍ଧାରିତ ହାରଠାରୁ ଅଧିକ ଯାତ୍ରୀଙ୍କୁ ଆଦାୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, 14ରେ ମହାକାଶ ଯିବେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ।
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ ଇତିହାସ ରଚିବାକୁ ଯାଉଛନ୍ତି। ଅନିଲ ମେନନ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଯିବେ। 49 ବର୍ଷୀୟ ମେନନ ରୁଷୀୟ ମହାକାଶଚାରୀ ପୋତ୍ର ଡୁବ୍ରଭ ଓ ଆନ୍ନା କିକିନାଙ୍କ ସହ କାଜାଖସ୍ତାନର ବୈକୋନୁର କସ୍ମୋଡ୍ରୋମରୁ ରସ୍କସମସ୍ ସୋୟୁଜ୍ MS-29 ମହାକାଶରୁ ଉଡ଼ାଣ କରିବେ। ଏହି ମିଶନ ପ୍ରାୟ 8 ମାସ ପର୍ଯ୍ୟନ୍ତ ଚାଲିବ। ମିନିଆପୋଲିସରେ ଭାରତୀୟ ଓ ୟୁକ୍ରେନୀୟ ପ୍ରବାସୀ ପିତାମାତାଙ୍କଠାରୁ ଜନ୍ମିତ ମେନନ ଚିକିତ୍ସା, ସାମରିକ ଓ ମାନବ ମହାକାଶ ଉଡ଼ାଣ କ୍ଷେତ୍ରରେ କ୍ୟାରିୟର ଗଢ଼ିଛନ୍ତି। ଆମେରିକା ବାୟୁସେନାରେ କାର୍ଯ୍ୟ କରୁଥିବା ସମୟରେ ମେନନଙ୍କୁ ଅପରେସନ ଏଣ୍ଡୁରିଂ ଫ୍ରିଡମ୍ ଆଫଗାନିସ୍ତାନରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଖାତାକୁ ଫେରିବ 300 କୋଟି ଟଙ୍କାର 58 ଏକର ଜମି। 1951ରେ ଜମି ଲିଜ୍ ନେଇ ନିଜ ନାମରେ ପଟ୍ଟା କରିଦେଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଖାତାକୁ ଫେରିବାକୁ ଯାଉଛି 58 ଏକର ଜମି। ଏହାର ମୂଲ୍ୟ 300 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏକ ରାଜକତା ମାହଲ ଜମି ସମ୍ପର୍କିତ ଦୀର୍ଘଦିନର ଏକ ମାମଲାର ରାୟ ପ୍ରକାଶ ପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଧୀନ କୁଦିଆରି ମୌଜାରେ ବ୍ୟକ୍ତିଗତ ଦଖଲରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଫେରିବାକୁ ଯାଉଛି। ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ ସତ୍ୟବ୍ରତ ସାହୁ ମାମଲାର ଶୁଣାଣି କରି ଦାଖଲ ହୋଇଥିବା ଦୁଇଟି ରିଭିଜନ ପିଟିସନକୁ ମଞ୍ଜୁର କରିବା ସହ ଜଟଣୀ ତହସିଲଦାରଙ୍କୁ ବିବାଦୀୟ ଜମିର ହାଲ ପଟ୍ଟାରେ ସଂଶୋଧନ ନିର୍ଦ୍ଦେଶ ଦେଇଛନ୍ତି। ଜମିଗୁଡ଼ିକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିଙ୍କ ନାମରେ ଓ ଅନାବାଦୀ ପୁରାତନ ପତିତ କିସମରେ ରେକର୍ଡ କରିବାକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଟ୍ରମ୍ପଙ୍କୁ ମାରିଦେବାକୁ ଯୋଜନା କରୁଥିବା ଆମେରିକାକୁ ଗୋଇନ୍ଦା ତଥ୍ୟ ପ୍ରଦାନ କଲା ଇସ୍ରାଏଲ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଇସ୍ରାଏଲ ଗୋଇନ୍ଦା ତଥ୍ୟ ବିବାଦକୁ ଅଧିକ ବୃଦ୍ଧି କରିବାକୁ ଇନ୍ଧନ ଯୋଗାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଶୁକ୍ରବାର ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଇରାନ ପୁଣି ଥରେ ଷଡ଼ଯନ୍ତ୍ର କରୁଥିବା ଇସ୍ରାଏଲ ୱାଶିଂଟନକୁ ଗୋଇନ୍ଦା ତଥ୍ୟ ପ୍ରଦାନ କରିଛି। ଟ୍ରମ୍ପଙ୍କ ରାଷ୍ଟ୍ରପତି ଭାବେ ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର କୁଦସ୍ ଫୋର୍ସର ପୂର୍ବତନ କମାଣ୍ଡର କୋସେମ ସୋଲେମାନିଙ୍କ ହତ୍ୟାକୁ ନେଇ ମଧ୍ୟ ଇରାନ ଦୀର୍ଘଦିନ ହେଲା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ପଣ କରିଛି। ଅନ୍ୟପକ୍ଷରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ବେଳେ ମଧ୍ୟ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ତେହେରାନରେ ବି ଦାବି ଉଠିଛି। ପରବର୍ତ୍ତୀ ଖବର, ଗାଡ଼ିର ମାଇଲେଜ କମିବ କିନ୍ତୁ ଇଞ୍ଜିନ୍ ଖରାପ ହେବ ନାହିଁ। ଇ-20 ପେଟ୍ରୋଲ ନେଇ ମିଥ୍ୟା ପ୍ରଚାର ଉପରେ ବର୍ଷିଲେ ଗଡ଼କରୀ। ଇ-20 ପେଟ୍ରୋଲ ଏବଂ ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ୍ ଖରାପ ହେଉଥିବା ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଏହାଦ୍ୱାରା ଗାଡ଼ିର ମାଇଲେଜରେ ସାମାନ୍ୟ ହ୍ରାସ ଘଟିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଗଡ଼କରୀ କହିଛନ୍ତି ଯେ ସୋଶାଲ ମିଡିଆରେ ଇଞ୍ଜିନ୍ ଖରାପ ହେବା ନେଇ ଯେଉଁ ସବୁ ଖବର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଗୁଜବ ଏବଂ ମନଗଢ଼ା କାହାଣୀର ଅଂଶବିଶେଷ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ପେଟ୍ରୋଲ ତୁଳନାରେ ଏଥାନଲର କ୍ୟାଲୋରିଫିକ୍ ଭ୍ୟାଲୁ କମ୍। ତେଣୁ ଇନ୍ଧନରେ ଏଥାନଲର ମାତ୍ରା ବଢ଼ିଲେ ଗାଡ଼ିର ହାରାହାରି ମାଇଲେଜ ସାମାନ୍ୟ କମିଯାଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଇଲେଜ କେବଳ ଇନ୍ଧନ ଉପରେ ନୁହେଁ, ବରଂ ଟ୍ରାଫିକ୍ ଏବଂ ଗାଡ଼ି ଚାଲୁଥିବା ପରିସ୍ଥିତି ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର, ସୋଫିଆଙ୍କୁ କଂଗ୍ରେସର ଜବାବ। ରାଜ୍ୟସଭା ନିର୍ବାଚନରେ ଦଳର ଉଭୟ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱକୁ ଅମାନ୍ୟ କରି କ୍ରସ୍ ଭୋଟିଂ ଜରିଆରେ ନିଲମ୍ବନକୁ ଆପଣାଇଥିବା ବିଧାୟିକା ସୋଫିଆ ଫିରଦୋସ ଆଉ କେଉଁ ମୁହଁରେ କଂଗ୍ରେସ ନେତୃତ୍ୱ ବିଷୟରେ ଆଲୋଚନା କରୁଛନ୍ତି ବୋଲି ପିସିସି ପକ୍ଷରୁ ପ୍ରଶ୍ନ କରାଯାଇଛି। ଦଳ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ରାହୁଲ ଗାନ୍ଧୀଙ୍କ ମାର୍ଗଦର୍ଶନରେ ପିସିସି ପକ୍ଷରୁ ସଭାପତି ଭକ୍ତଚରଣ ଦାସଙ୍କ ବଳିଷ୍ଠ ନେତୃତ୍ୱରେ ରାଜ୍ୟବ୍ୟାପୀ କଂଗ୍ରେସ ଏକାଧିକ ଆନ୍ଦୋଳନ କରୁଥିବା ବେଳେ ସୋଫିଆଙ୍କ ସମାଲୋଚନା ନିରର୍ଥକ। ରାଜ୍ୟରେ ସ୍କୁଲ ପାଠ୍ୟ ପୁସ୍ତକରେ ଥିବା ଶହ ଶହ ତ୍ରୁଟି ବିଚ୍ୟୁତି ବିରୋଧରେ ରାଜ୍ୟବ୍ୟାପୀ ସମସ୍ତ ଡିସିସି, ପ୍ରଦେଶ ଯୁବ କଂଗ୍ରେସ, ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କରାଯାଇଥିବା ବିକ୍ଷୋଭ ପ୍ରଦର୍ଶନ ସୋଫିଆଙ୍କୁ ଦେଖାଗଲା ନାହିଁ କିପରି? ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଦେଶରେ ବିଗ୍ ବାସ୍ ଲିଗ୍। ଭାରତର ଚେନ୍ନାଇରେ ଖେଳାଯିବ ଐତିହାସିକ ମ୍ୟାଚ୍। ଅଷ୍ଟ୍ରେଲିଆର ଲୋକପ୍ରିୟ ଟି20 ଟୁର୍ଣ୍ଣାମେଣ୍ଟ ବିଗ୍ ବାସ୍ ଲିଗ୍ ଏକ ନୂଆ ଇତିହାସ ରଚିବାକୁ ଯାଉଛି। ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆ ମାଟିରୁ ବାହାରକୁ ଆସୁଛି। ଆଉ ସବୁଠାରୁ ବଡ଼ ଏବଂ ଖୁସିର କଥା ହେଉଛି ଯେ ଏହି ଐତିହାସିକ ମ୍ୟାଚ୍ ଭାରତରେ ଆୟୋଜିତ ହେବ। ଚଳିତ ବର୍ଷ ଡିସେମ୍ବର ମାସରେ ବିବିଏଲ୍ 2026-27 ସଂସ୍କରଣର ଗୋଟିଏ ମ୍ୟାଚ୍ ଚେନ୍ନାଇରେ ଖେଳାଯିବା ନେଇ ସ୍ପଷ୍ଟ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଖେଳି ଦିଆଯାଇଛି। ଆସନ୍ତା ଡିସେମ୍ବର 12 ତାରିଖରେ ଏହି ରୋମାଞ୍ଚକର ମହାମୁକାବିଲା ଦେଖିବାକୁ ମିଳିବ। ଏଥିରେ ମେଲବର୍ଣ୍ଣ ରେନେଗେଡ୍ସ ଏବଂ ପର୍ଥ ସ୍କର୍ଚର୍ସ ପରସ୍ପର ମୁହାଁମୁହିଁ ହେବେ।
ପରବର୍ତ୍ତୀ ଖବର, ବାଂଲାଦେଶ ଫେରିବେ ଶେଖ ହସିନା, କହିଲେ ଗିରଫ କରନ୍ତୁ କିମ୍ବା ମାରିଦିଅନ୍ତୁ, ନିଜ ମାଟିରେ ହିଁ ମରିବାକୁ ଚାହେଁ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶରୁ ନିର୍ବାସିତ ହେବାର ଦୀର୍ଘଦିନ ପରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସେ ଓ ତାଙ୍କ ଦଳ ଆୱାମୀ ଲିଗ୍ର ଅନ୍ୟାନ୍ୟ ନିର୍ବାସିତ ନେତାମାନେ ସ୍ୱେଚ୍ଛାକୃତ ଭାବେ ବାଂଲାଦେଶ ଫେରିବାକୁ ଯୋଜନା କରୁଥିବା ସେ କହିଛନ୍ତି। ସେଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ଗିରଫ କରାଯିବା କିମ୍ବା ହତ୍ୟା କରାଯିବାର ଆଶଙ୍କା ଥିଲେ ମଧ୍ୟ ସେ ନିଜ ଦେଶକୁ ଫେରି ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ପ୍ରତ୍ୟାବର୍ତ୍ତନ ନେଇ ବର୍ତ୍ତମାନ ଢାକା ପ୍ରଶାସନ ବା କାମଚଳା ସରକାର ସହ ସେମାନଙ୍କର କୌଣସି ଯୋଗାଯୋଗ ହୋଇନଥିବା ସେ ସୂଚନା ଦେଇଛନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ଶେଖ ହସିନା କହିଛନ୍ତି, ମୋର ଦେଶକୁ ଫେରିବା ପରେ ସେମାନେ ମୋତେ ଗିରଫ କରିପାରନ୍ତି କିମ୍ବା ମାରି ମଧ୍ୟ ଦେଇପାରନ୍ତି, ତଥାପି ମୋତେ ଯିବାକୁ ହିଁ ହେବ। ବର୍ତ୍ତମାନ ବାଂଲାଦେଶରେ ମୋର ଦଳର ନେତା ଓ କର୍ମୀମାନଙ୍କ ଉପରେ ପ୍ରବଳ ଜୁଲମ ଓ ଅତ୍ୟାଚାର କରାଯାଉଛି। ପରବର୍ତ୍ତୀ ଖବର, ସମୁଦ୍ର ଉପରେ ନିର୍ମାଣ ହେବ ଭାରତର ପ୍ରଥମ ବିମାନ ବନ୍ଦର। ଏବେ ଆଉ କେବଳ ଜମିରେ ନୁହେଁ, ସମୁଦ୍ର ଉପରେ ମଧ୍ୟ ଅବତରଣ କରିବ ବିମାନ। ଭାରତରେ ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ନିର୍ମାଣ ହେବ ଅତ୍ୟାଧୁନିକ ଅଫସୋର ବିମାନ ବନ୍ଦର। କୃତ୍ରିମ ଦ୍ୱୀପ ଉପରେ ପ୍ରସ୍ତୁତ ହେବାକୁ ଥିବା ଏହି ବିମାନ ବନ୍ଦର ଦେଶର ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଏହି ପ୍ରକଳ୍ପ ମହାରାଷ୍ଟ୍ରର ପାଲଘର ଜିଲ୍ଲାର କୋର ବିଚ୍ ନିକଟ ଆରବ ସାଗରରେ ନିର୍ମାଣ ହେବ। ଜାପାନ, ହଂକଂ ଓ ଦକ୍ଷିଣ କୋରିଆର ଅଫସୋର ବିମାନ ବନ୍ଦର ମଡେଲକୁ ଆଧାର କରି ଏହାକୁ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଜମିର ଅଭାବ ଦୂର କରିବା ପାଇଁ ସମୁଦ୍ରରେ କୃତ୍ରିମ ଭୂମି ସୃଷ୍ଟି କରାଯିବ। ଏହି ମେଗା ପ୍ରକଳ୍ପ ପାଇଁ ପ୍ରାୟ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ ପ୍ରାୟ 25,000 କୋଟି କେବଳ ସମୁଦ୍ରରେ ଭୂମି ପ୍ରସ୍ତୁତ କରିବାରେ ବ୍ୟୟ ହେବ। ପରବର୍ତ୍ତୀ ଖବର, ଲଗାତାର ହାରିଲା ପରେ ବିସିସିଆଇର ଆକ୍ସନ, ମାଗିଲା ରିପୋର୍ଟ, ବିଦା ହୋଇପାରନ୍ତି ଗମ୍ଭୀର। ହାରୁଛି ଭାରତୀୟ କ୍ରିକେଟ ଦଳ। ବିଶ୍ୱ ଟି-20 ଚାମ୍ପିୟନକୁ ଗ୍ରହଣ ଲାଗିଛି। ଆୟାରଲାଣ୍ଡଠୁ ଟି-20 ସିରିଜରେ କ୍ଲିନ୍ ସୁଇପ୍ ହୋଇଛି ଟିମ୍ ଇଣ୍ଡିଆ। ଏବେ ଇଂଲଣ୍ଡଠୁ ବି ସିରିଜ ହାରିଛି, ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଯଦି ପରାସ୍ତ ହୁଏ, ତେବେ ସିରିଜ ମୂଳପୋଛ ହୋଇଯିବ। ଏସବୁକୁ ନେଇ ବିସିସିଆଇ ଖପା, କିଛି ବଡ଼ ଆକ୍ସନ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପୂର୍ବରୁ ଦଳରେ ହୋଇଥିଲା ପରିବର୍ତ୍ତନ। ହଟିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତାଙ୍କ ଜାଗାରେ ଶ୍ରେୟସ ଆୟରଙ୍କୁ ସୁଯୋଗ ମିଳିଲା। କିନ୍ତୁ ଦଳ ତା ପରଠୁ ଗୋଟିଏ ହେଲେ ମ୍ୟାଚ୍ ଜିତି ପାରିନି, ବରଂ ଲଜ୍ଜାଜନକ ପରାଜୟର ରେକର୍ଡ କରୁଛି, ଯାହା ଟିମ୍ ମ୍ୟାନେଜମେଣ୍ଟ ଉପରେ ପରିବର୍ତ୍ତନର ଚାପ ପକାଉଛି। କୁହାଯାଉଛି ଯେ ବିସିସିଆଇ ଚତୁର୍ଥ ଟି-20 ଦଳ ପରାସ୍ତ ହେଲା ପରେ ଖେଳାଳିଙ୍କ ପ୍ରଦର୍ଶନରେ ରିଭ୍ୟୁ ମାଗିଛି, ଯାହାର ସମୀକ୍ଷା କରାଯିବ। ଉଭୟ ଖେଳାଳି ଏବଂ କୋଚିଂ ଷ୍ଟାଫଙ୍କ କାର୍ଯ୍ୟଶୈଳୀ ଏବଂ ଖେଳର ସମୀକ୍ଷା ହେବ। ପରବର୍ତ୍ତୀ ଖବର, ମମତାଙ୍କ ବଡ଼ ଝଟକା, ଟିଏମସି ଛାଡ଼ିଥିବା ତିନି ପୂର୍ବତନ ସାଂସଦ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ପଶ୍ଚିମବଙ୍ଗରେ ଏକ ବଡ଼ ରାଜନୈତିକ ହଟଚମଟ ତୃଣମୂଳ କଂଗ୍ରେସ ନେତା ମମତା ବାନାର୍ଜୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଟିଏମସି ଛାଡ଼ିଥିବା ତିନି ପୂର୍ବତନ ରାଜ୍ୟସଭା ସାଂସଦ ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରାୟ ଏବଂ ପ୍ରକାଶ ଚିକ୍ ବାରାଇଙ୍କୁ ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେମାନେ ବିଜେପିରେ ଯୋଗ ଦେଇଥିଲେ। ଏମାନଙ୍କୁ ବିଜେପି ପକ୍ଷରୁ ରାଜ୍ୟସଭା ପଠାଯିବ। ଏହି ତିନି ପୂର୍ବତନ ଟିଏମସି ନେତା କୋଲକାତାରେ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ଆସନ୍ତା 24 ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଧାନସଭା ନିର୍ବାଚନ ପରେ ବିଜେପି ପଶ୍ଚିମବଙ୍ଗରେ ଏକ ବଡ଼ ବିଜୟ ହାସଲ କରିଥିଲା। ଟିଏମସିର ପରାଜୟ ହୋଇଥିଲା। ପରାଜୟ ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଅନେକ ପ୍ରମୁଖ ନେତା ତାଙ୍କୁ ଛାଡ଼ି ଦେଇଥିଲେ। ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ, ପ୍ରକାଶ ଚିକ୍ ବାରାଇକ ଏବଂ ସୁସ୍ମିତା ଦେବ ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦୁଇଦିନିଆ ନ୍ୟୁଜିଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟୁଜିଲାଣ୍ଡ ଗସ୍ତକୁ ନେଇ ଅକଲାଣ୍ଡ ସହରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ପ୍ରାୟ 40 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଗସ୍ତ କରୁଥିବାରୁ ଭାରତୀୟ ସମ୍ପ୍ରଦାୟ ଏବଂ ନ୍ୟୁଜିଲାଣ୍ଡବାସୀ ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଆକାଶବାଣୀର ସମ୍ବାଦଦାତାଙ୍କ ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଅକଲାଣ୍ଡରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭାରତୀୟ ବଂଶୋଦ୍ଭବଙ୍କ ସହିତ ଅନେକ ନ୍ୟୁଜିଲାଣ୍ଡବାସୀ ମଧ୍ୟ ତାଙ୍କୁ ପାରମ୍ପରିକ ମାଓରି ସ୍ୱାଗତ ସମ୍ଭାଷଣ କିମ୍ବା ଓରା ମୋଦି କହି ସ୍ୱାଗତ କରିବା ପାଇଁ ବ୍ୟଗ୍ର ହୋଇପଡ଼ିଛନ୍ତି। ମହିଳା, ଯୁବପିଢ଼ି, ବ୍ୟବସାୟୀ, ଶିକ୍ଷାବିତ୍ ଏବଂ ସାଧାରଣ ଲୋକେ ଏହି ଗସ୍ତକୁ ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଏକ ନୂତନ ଅଧ୍ୟାୟର ଆରମ୍ଭ ବୋଲି ମନେ କରୁଛନ୍ତି। ସେମାନଙ୍କ ମତରେ ଏହି ଗସ୍ତ ଦ୍ୱାରା ବାଣିଜ୍ୟ, ଶିକ୍ଷା, ନିବେଶ, କ୍ରୀଡ଼ା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ କ୍ଷେତ୍ରରେ ସହଯୋଗ ଆହୁରି ମଜବୁତ ହେବ।
ପରବର୍ତ୍ତୀ ଖବର, ହିନ୍ଦୁରୁ ମୁସଲିମ ହୋଇଥିବା ବ୍ୟକ୍ତିଙ୍କୁ ସଂରକ୍ଷଣ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ, ସୁପ୍ରିମକୋର୍ଟରେ ପହଞ୍ଚିଲା ସରକାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ସରକାର ମାଡ୍ରାସ ହାଇକୋର୍ଟଙ୍କ ସେହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ଇସଲାମ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ପଛୁଆ ବର୍ଗ ମୁସଲିମ ବର୍ଗ ଅଧୀନରେ ସଂରକ୍ଷଣ ଦେବାକୁ ମନା କରିଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଏହା ନିଶ୍ଚିତ କରିବା ଯେ ହିନ୍ଦୁ ଧର୍ମର ପଛୁଆ ବର୍ଗ, ଅତି ପଛୁଆ ବର୍ଗ, ବିମୁକ୍ତ ସମ୍ପ୍ରଦାୟ କିମ୍ବା ଅନୁସୂଚିତ ଜାତିରୁ ମୁସଲିମ ହୋଇଥିବା ନାଗରିକଙ୍କ ସାମାଜିକ ଶିକ୍ଷାଗତ ପଛୁଆ ଧର୍ମ ପରିବର୍ତ୍ତନ ଦ୍ୱାରା ଶେଷ ହୋଇନଥାଏ। ତେଣୁ ସେମାନେ ରାଜ୍ୟର 3.5% ମୁସଲିମ କୋଟାର ଲାଭ ପାଇବା ପରି ଜାରି ରଖିବା ଉଚିତ। ସୁପ୍ରିମକୋର୍ଟରେ ଦାଖଲ କରିଥିବା ସ୍ୱତନ୍ତ୍ର ଅନୁମତି ପିଟିସନରେ ତାମିଲନାଡୁ ସରକାରଙ୍କ ଯୁକ୍ତି ଅତ୍ୟନ୍ତ ବ୍ୟବହାରିକ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିପାରେ ହ୍ୱାଟ୍ସଆପ୍ରେ ଟିକେଟ୍ ଦେଖାଇବା, ନୂତନ ନିୟମ ଜାରି କଲା ରେଳବାଇ। ଯଦି ଆପଣ ଟ୍ରେନ୍ ଯାତ୍ରା ସମୟରେ ଟିକେଟ୍ ଦେଖାଇବା ପାଇଁ ହ୍ୱାଟ୍ସଆପ୍ ସ୍କ୍ରିନସଟ୍ କିମ୍ବା ପିଡିଏଫ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଏବେ ସତର୍କତାମୂଳକ ଅବଲମ୍ବନ କରିବାକୁ ପଡ଼ିବ। ଭାରତୀୟ ରେଳବାଇ ଏହାର ସରକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ରେଲ୍ ୱାନ୍ ଆପ୍ ମାଧ୍ୟମରେ ବୁକ୍ ହୋଇଥିବା ଅଣସଂରକ୍ଷିତ ଟିକେଟ୍ ସମ୍ପର୍କରେ ନୂତନ ନିୟମ ସେୟାର କରିଛି। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରା ସମୟରେ କେବଳ ଆପ୍ରେ ସଂରକ୍ଷିତ ମୂଲ୍ୟ ଡିଜିଟାଲ ଟିକେଟ୍ ବୈଧ ହେବ। ରେଳବାଇ ପୋଷ୍ଟ ଅନୁଯାୟୀ କେବଳ ଟିକେଟ୍ କପି କିମ୍ବା ମେସେଜିଂ ଆପ୍ ମାଧ୍ୟମରେ ପଠାଯାଇଥିବା ଟିକେଟ୍ ବ୍ୟବହାର କରି ଯାତ୍ରା କରିବା ଗ୍ରହଣ କରାଯିବ ନାହିଁ। ତେଣୁ ଟିକେଟ୍ ଯାଞ୍ଚ ସମୟରେ କୌଣସି ଅସୁବିଧା କିମ୍ବା ଜରିମାନା ଏଡ଼ାଇବା ପାଇଁ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ନୂତନ ନିୟମ ବିଷୟରେ ସଚେତନତା ରହିବା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ, ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହାକୁ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ପ୍ରଫେସନାଲ ଓ ସେଲ୍ଫ ଫାଇନାନ୍ସିଂ କୋର୍ସ ଛାଡ଼ିଦେଲେ ବାକି ସବୁ ମାଗଣା ରହିବ। ଯୋଜନା ଆରମ୍ଭ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଯେଉଁ ପିଲାମାନେ ନାମଲେଖା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଏହା ସହ ବ୍ଲକ ଗ୍ରାଣ୍ଟ କଲେଜକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ଟଙ୍କା ପାଇଲେ ଗଲା ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ଖବର, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ବାହାରିବ ବିଜ୍ଞପ୍ତି। ଏଥର ନିର୍ଦ୍ଧାରିତ ସମୟରେ ହୋଇନପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହା ସହ ପ୍ରଥମ ଥର ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଓ ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ବସିବ।